आज ही डाउनलोड करें और अपने पसंदीदा शोज का आनंद लें।
ଏଥିରେ ତ ସେ ସ୍ପଟ୍ ନାହିଁ ଯେଉଁ ସ୍ପଟ୍ରେ ଆପଣଙ୍କର ଲକ୍ଷ୍ମୀଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଇଥିଲା, ମାନେ ସେଇ ଅଫିସ୍।
ହଁ ଶୁଭ, ବଟ୍ ସେଇ ଲୋକେସନରେ ପୋଲିସମାନଙ୍କ ପାଇଁ ଅସୁବିଧା ହେବ। ୱେଟ୍ ୱେଟ୍, ତମେ କେମିତି ଜାଣିଲ ଯେ ଲକ୍ଷ୍ମୀଙ୍କର ଆଉ ମୋର ଫାଷ୍ଟ ମିଟ୍ କେଉଁଠି ହେଇଥିଲା?
ଜେଜେମା, ମୋତେ ନଜର ଉତାରିବା କ'ଣ ଦରକାର? ମୋତେ କାହା ନଜର ଲାଗିଯାଇଛି?
ଆଦ୍ୟାକୁ ବଞ୍ଚେଇବା ପାଇଁ ତୁ ଏତେ ସବୁ କରୁଛୁ, ତାକୁ ସୁରକ୍ଷା ବି ଦେଉଛୁ, ଆଉ ତୋ ପାଇଁ କ'ଣ ମୁଁ ଏତିକି କରିପାରିବିନି? ତା ଛଡ଼ା ତମ ଡାକ୍ତରୀ ପାଠ ଏସବୁ ମାନୁ କି ନ ମାନୁ, ହେଲେ ମୋ ମନ ବୁଝିବା ପାଇଁ ଏସବୁ କରିବାକୁ ଦେ। ଏଥର ହେଲା।
ଡକ୍ଟର ଶୁଭ, ଏ ଦେଖ, ତମେ ଯେଉଁଠିକି ଲକ୍ଷ୍ମୀ ଭାଉଜ ହେଇକି ଅକ୍ଷୟ ଭାଇକୁ ଦେଖା କରିବାକୁ ଯିବ, ଏଇଟା ସେ ଜାଗାର ପୁରା ମ୍ୟାପ୍ଟା ଆମେ ଦୁଇ ଭାଇ ମିଶିକି ବନେଇ ଦେଇଛୁ। ଆଉ ଯେଉଁଠି ଯେଉଁଠି କ୍ରସ୍ ମାର୍କ ଅଛି ସେଠି ପୁରା ପୋଲିସ ଫୋର୍ସ ରହିବେ, ତେଣୁ ବ୍ୟସ୍ତ ହେବାର କିଛି ନାହିଁ। କିଛି ଦୋକାନ ଭିତରେ ବି ରହିବେ ଆଉ କିଛି ତୁମ ଚାରିପାଖରେ ଯିବା ଆସିବା କରୁଥିବେ। ରିଚା ଆଜି ଯେଉଁ ବି ଗେଟଅପ୍ରେ ଆସୁନା କାହିଁକି, ଆମ ହାତରୁ ଖସିକି ଯାଇପାରିବନି।
ଡକ୍ଟର ଶୁଭ, ତମକୁ ଯଦି କିଛି ପଏଣ୍ଟରେ ଡର ଲାଗେ ତାହେଲେ ଆଲାରାମ ବେଲ୍ ବଜେଇଦେବ, ଆଉ ତମ ଆଲାରାମର ସାଉଣ୍ଡ ଶୁଣି ସମସ୍ତେ ସତର୍କ ହେଇଯିବେ ଆଉ ସମସ୍ତଙ୍କୁ ସିଗ୍ନାଲ ବି ମିଳିଯିବ।
ଆଚ୍ଛା, ରିଚା ସେଠିକି ଆସିବ ନା?
ଆମେ ତ ଚାହୁଁଛୁ ସେ ସେଠିକି ଆସୁ ବୋଲି, ଆଉ ସେ ଯଦି ଆସିଗଲା ତାକୁ ଆମେ ଯିବାକୁ ଦେବାନି।
ଏଥିରେ ତ ସେ ସ୍ପଟ୍ ନାହିଁ ଯେଉଁ ସ୍ପଟ୍ରେ ଆପଣଙ୍କର ଲକ୍ଷ୍ମୀଙ୍କ ସହିତ ପ୍ରଥମ ଥର ପାଇଁ ଦେଖା ହେଇଥିଲା, ମାନେ ସେଇ ଅଫିସ୍।
ହଁ ଶୁଭ, ବଟ୍ ସେଇ ଲୋକେସନରେ ପୋଲିସମାନଙ୍କ ପାଇଁ ଅସୁବିଧା ହେବ। ୱେଟ୍ ୱେଟ୍, ତମେ କେମିତି ଜାଣିଲ ଯେ ଲକ୍ଷ୍ମୀଙ୍କର ଆଉ ମୋର ଫାଷ୍ଟ ମିଟ୍ କେଉଁଠି ହେଇଥିଲା? ହଁ, ସିଏ ଗୁଣ୍ଡାମାନଙ୍କଠୁ ବଞ୍ଚିବା ପାଇଁ ସେଦିନ ମୋ ଅଫିସ୍ ଭିତରକୁ ଚାଲି ଆସିଥିଲେ। ହେଲେ ତମେ ଏକଥା କେମିତି ଜାଣିଲ?
କୁହ ଡକ୍ଟର ଆଣ୍ଟି, ତମେ କେମିତି ଜାଣିଲ?
ସେ କଥା ମୁଁ ଜାଣିନି, ବୋଧେ ଆପଣ ମୋତେ କେବେ କହିଥିବେ, ମୋ ମନରେ ରହିଯାଇଛି।
ମୁଁ ଯଦି ଏ କଥା କହିଥାନ୍ତି ତାହେଲେ ମୋର ତ ମନେ ଥାନ୍ତା। କାହିଁ ମୋତେ ତ କିଛି ମନେ ପଡ଼ୁନି ଯେମିତିକି ମୁଁ ତୁମକୁ ଏ କଥା କହିଛି ବୋଲି। ହଁ ସାର୍, କୁହନ୍ତୁ। ଥରେ ରିହର୍ସାଲ୍ କରିସାରିଲେଣି? ଓକେ ସାର୍, ଠିକ୍ ଅଛି, ଆପଣ ପଠାଇ ଦିଅନ୍ତୁ। Thank you sir, good night.
SP sir କ'ଣ ପଠେଇବେ?
SP sir bullet proof jacket ପଠାଉଛନ୍ତି।
ହେ ଭଗବାନ, ସେ ରିଚା କ'ଣ ଶୁଭକୁ ଗୁଳି ମାରିବ?
ଜେଜେମା, ଏସବୁ ନିଜ ସେଫ୍ଟି ପାଇଁ। ତା ଛଡ଼ା ମୁଁ ତ ସେଇଠି ଥିବି ନା, ଆଉ ସେଇଠି ବହୁତ ସାରା ପୋଲିସ ଥିବେ, ସିଭିଲ୍ ଡ୍ରେସ୍ରେ ଥିବେ। ଯଦି ରିଚା ସେମିତି କିଛି କରେ ତାହେଲେ ପୋଲିସ ତାକୁ ସୁଟ୍ କରିଦେବେ।
ଯଦି ମୋ ଡକ୍ଟର ଆଣ୍ଟିକୁ କିଛି ହେଇଯିବ? ଶୁଣ ବାବା, ମୁଁ ଭଲରେ ଭଲରେ କହିଦେଉଛି, ମୋ ଡକ୍ଟର ଆଣ୍ଟିକୁ ଭଲରେ ଫେରେଇ ଆଣିଦେବ, ଆଉ ସେ ଖରାପ ଆଣ୍ଟିଙ୍କୁ ଧରି ହାଜତକୁ ପଠେଇଦେବ।
ମନେ ରଖ ଆଦ୍ୟା, ମନଷ୍ଟର ଯେତେ ବଡ଼ ଆଉ ଭୟଙ୍କର ହେଲେ ବି ତାକୁ ହରେଇବା ପାଇଁ ଫାଇଟ୍ କରିବା ଜରୁରୀ ହେଇଥାଏ, ବୁଝିଲୁ?
ଭାଇ, ତୁ ଯାହା କରୁଛୁ କର, ହେଲେ ଟିକେ ଦେଖିକି, ନହେଲେ ସେ ଡକ୍ଟର ଶୁଭଙ୍କ ପ୍ୟାରେଣ୍ଟସ୍ ପୁଣି ତୋର କ୍ଲାସ୍ ନେବେ ଯେ।
ଅନୁରାଗ, ତୁ ସେଇଥିପାଇଁ ଟେନସନ୍ ନେନି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ତୁ ଯାଇକି ରେଷ୍ଟ ନେ।
ପବନ ତ ନାହିଁ, ଏ ଫଟୋ ଫ୍ରେମ୍ ପଡ଼ିଲା କେମିତି? ରାତି ଆସି 2ଟା ବାଜିଲାଣି, ଅକ୍ଷୟ ବାବୁ କ'ଣ ଏପର୍ଯ୍ୟନ୍ତ ଶୋଇନାହାନ୍ତି? ଅକ୍ଷୟ ବାବୁ ବୋଧେ କାମ କରୁ କରୁ ଶୋଇ ପଡ଼ିଛନ୍ତି। ଏସି ପବନ ବାଜିକି ବୋଧେ ଅକ୍ଷୟ ବାବୁଙ୍କୁ ଥଣ୍ଡା ଲାଗୁଛି।
ଡକ୍ଟର ଶୁଭ, ତମେ ଏଇଠି?
ଅକ୍ଷୟ ବାବୁ, ମୁଁ ଦେଖିଲି ଆପଣଙ୍କ ରୁମ୍ର ଲାଇଟ୍ ଅନ୍ ଅଛି, ଭାବିଲି ଆପଣ ଶୋଇନାହାନ୍ତି। ଆସିକି ଦେଖେ ତ ଲ୍ୟାପଟପ୍ ଧରିକି ଆପଣଙ୍କୁ ନିଦ ହେଇଯାଇଛି, ଆଉ ଏସି ପବନରେ ଥଣ୍ଡା ବି ଲାଗୁଛି, ସେଇଥିପାଇଁ ବ୍ଲାଙ୍କେଟ୍ ଘୋଡ଼େଇ ଦେଉଥିଲି।